ଆପଣ ଦେଖୁଥିବେ, ବିଗତ 40 ବର୍ଷ ଆଗରୁ ହରିଶଙ୍କରକେ ବାଲକୋ କମ୍ପାନୀକେ ଦିଆ ହେଇଥିଲା, ଯେନ୍ଥିରେ କି ବହୁତ କାମ ମଧ୍ୟ ଅଗ୍ରଗତି ଚାଲିଥିଲା।
ହରିଶଙ୍କର ବାବା କି, ସିଂ ଠାକୁର କି।
ସେଥିଲାଗି ଲୋକ ବିରୋଧ କରୁଥିଲେ। କାଏଁଥିଲେ ଆପଣ ଜାଣିଛନ୍, ଗନ୍ଧମାର୍ଦ୍ଦନ ପାହାଡ଼ଟା ଯଦି ପଲେଇ ଯିବା ବେଲେ ଏଇ ଅଞ୍ଚଳ ମରୁଭୂମି ହେଇଯିବା। ଏଇଟା ବହୁତ ଗୁଡ଼ିଏ ଔଷଧୀୟ ଗୁଣ ଅଛି, ଔଷଧୀୟ ବୃକ୍ଷ ଅଛି। ଏ ଜାଗାରେ ଚିର ପ୍ରତିଷ୍ଠା 20ଟା ନଦୀ ମଧ୍ୟ ଅଛି, ଯେଉଁଥିରେ ଲୋକ ଜୀବ ଜୀବିକା ଫଳମୂଳ ଆରମ୍ଭ କରି ଔଷଧୀୟ ବୃକ୍ଷ, ଔଷଧୀୟ ସାମଗ୍ରୀ ନ ବିକ୍ରି କରି ଚଲୁଛନ୍। ଆଉ ଏବେ ଯାହା ଶୁଣବାର୍ ଲାଗି ମିଲୁଛେ, ଜାଣବାର୍ ଲାଗି ମିଲୁଛେ ଯେ ଇ ଗନ୍ଧମାର୍ଦ୍ଦନ ଚାରି ପାର୍ଶ୍ୱରେ ଆଦାନୀ କମ୍ପାନୀ ବହୁତ ଗୁଡ଼ିଏ ଜମି ନେଇ ସାରିଲାନ। ଆପଣମାନେ ମଧ୍ୟ ସୋସିଆଲ ମିଡ଼ିଆରେ ମଧ୍ୟ ଦେଖୁଥିବେ ପଟ୍ଟା ମାନେ। ଆଜି ମୁଇଁ ଗୋଟେ କଥା କହିମି ଯେ 40 ଦଶକରେ ଯାହା ଚାଲିଥିଲା ଆନ୍ଦୋଳନ, ଇ ଆନ୍ଦୋଳନ ତାର ମଧ୍ୟ ଆଉ ତୀବ୍ର ହେବା। କାଏଁଥିଲାଗି ଯେ ଆଜି ଯଦି ଗନ୍ଧମାର୍ଦ୍ଦନ ପଲେଇ ଯିବା, ଏ ଅଞ୍ଚଳ ମରୁଭୂମି ହେଇଯିବା, ଲୋକ ଚାଷବାସ କରି ନାଇଁ ପାରବା, ଭିଟା ମାଟି ଛାଡ଼ବାର୍ ଲାଗି ପଡ଼ବା। ତ ସେଥିର୍ଲାଗି ଯେନ୍ତା ଆପଣ ଦେଖୁଥିବେ, ବିଗତ 2014 ମସିହାରେ ଯେତେବେଳେ ଭାରତୀୟ ଜନତା ପାର୍ଟି ସରକାର ସାରା ଦେଶରେ ଆସିଲା, ଏବେ ଓଡ଼ିଶାରେ ଆସିଛେ। ଲୋକ ଯେନ୍ କହୁଥିଲେ ମୋଦି ବିଜେପି ଯେନ ଆଦାନୀ ସେନ, ଆଜି ସେଟା ସତ୍ ହେବାର୍ ଲାଗି ଯାଇଛେ ସେଟା ଓଡ଼ିଶାରେ। ଆଜି ସେ ହରିଶଙ୍କର, ନୃସିଂହନାଥ ପବିତ୍ର ତୀର୍ଥସ୍ଥଳୀ ଦୁଇଟା ଅଛି, ଯେମିତି ଗନ୍ଧମାର୍ଦ୍ଦନ ପାହାଡ଼ ଅଛି, ଇନ ଐତିହାସିକ ମଧ୍ୟ ଇନ ଅଛେ ରାମାୟଣ କାଳରୁ। ତ ଆଜି ଐତିହାସିକ ଜାଗାକେ ଯଦି ଆଦାନୀ କମ୍ପାନୀ ଯଦି କୁଦୃଷ୍ଟି ଦେବା, ସୁନିଶ୍ଚିତ ଆନ୍ଦୋଳନଟା ଖାଲି ଇନ ଆଜି ତହସିଲ ଅଫିସରେ ଖପ୍ରାଖୋଲ ବ୍ଲକରେ ଚାଲିছে, ଏଇଟା ପ୍ରତ୍ୟେକ ଗାଁରେ ଚାଲବା। ଖାଲି ଖପ୍ରାଖୋଲ ବ୍ଲକ ନାଇଁ, ସେ ନୂଆପଡ଼ା, ପଦମପୁର, ପାଟନା ନିର୍ବାଚନ ମଣ୍ଡଳୀ ସବୁ ଜାଗାରେ ଚାଲବା। ଆର୍ ଆମେ ଦାବି କରୁଛୁଁ, ଟୁଣେ ନାଇଁ କହୁନ୍, ଯେନ୍ମାନେ ଆଜି ସାଂସଦ ଅଛନ୍, ବିଧାୟକ ଅଛନ୍, କାଗଜ ପତ୍ରରେ ଗୋଟେ ସ୍ଥାୟୀ ସୁରକ୍ଷା କାର୍ଯ୍ୟକ୍ରମ କରୁନ୍। ଟୁଣେ କହିଲେ ନାଇଁ ହୁଏ, ଇନ ଇଞ୍ଚେ ନାଇଁ ଦଉ ବୋଲେ ନାଇଁ ହୁଏ। କାଏଁଥିଲାଗି ଆମେ ଜାଣିଛୁ ଭାରତୀୟ ଜନତା ପାର୍ଟି ସରକାର ବିଗତ ଦିନରେ ଯାହା କହିସି ତାହା ନାଇଁ କରେ, ସେଟାକେ ମୁଇଁ ଜାଗାରେ ଦୋହରାବାର ଲାଗି ନାଇଁ ଚାହବାର୍। ଆମେ ଗନ୍ଧମାର୍ଦ୍ଦନ ସୁରକ୍ଷା କମିଟି ଚାହୁଁଛୁ, ଯେହେତୁ ଆପଣମାନେ ଜାଣିଥିବେ, ଯେତେବେଳେ ମୁଇଁ ରାଜନୀତିକେ ନାଇଁ ଆସିଥାନ୍ ତାଲି, ସେ ସମୟରୁ ମୁଇଁ ବଲାଙ୍ଗୀର ଜିଲ୍ଲା ଗନ୍ଧମାର୍ଦ୍ଦନ ସୁରକ୍ଷା କମିଟିର ଆବାହକ ଥିଲି ସେ ସମୟରୁ। ଆର୍ ଆଜି ଆମେ ସମସ୍ତଙ୍କର ଦାବି ରହୁଛେ ଯେ ଗନ୍ଧମାର୍ଦ୍ଦନ ସୁରକ୍ଷା ଲାଗି ଗୋଟେ ସ୍ଥାୟୀ ସୁରକ୍ଷା ଲାଗି ଗୋଟେ ସେଟା ବିଧାନସଭାରେ ଏବଂ ଲୋକସଭାରେ, ରାଜ୍ୟସଭାରେ ଆମେ ଏଇଟା ସମସ୍ତେ ଦାବି କରୁଛୁ।
ଏ ଆନ୍ଦୋଳନଟା ଆଜିର ଆନ୍ଦୋଳନ ନୁହେଁ। ସେ ଗନ୍ଧମାର୍ଦ୍ଦନ ବଚାବାରଟା ଆମେ ଯେତେବେଳେ ଜନ୍ମ ନେଇ ହେଇତି, ସେତ୍କି ବେଳୁ ଏ ଆନ୍ଦୋଳନଟା ଚାଲିଛି। ଗନ୍ଧମାର୍ଦ୍ଦନକେ ବଚାଇବା ପାଇଁ ଏ ଅଞ୍ଚଳର ଲୋକମାନେ ଆଗକୁ ବି ତାଙ୍କର ବଳିଦାନ ଦେଇଛନ୍, ବହୁତ ମାନେ କ୍ୟାପିଟାଲିଷ୍ଟ ମାନଙ୍କୁ ଚ୍ୟାଲେଞ୍ଜ କରିଛନ୍, ସରକାରକେ ଚ୍ୟାଲେଞ୍ଜ କରୁଛନ୍। ତେଣୁ ଆନ୍ଦୋଳନ ଆଜିର ଆନ୍ଦୋଳନ ନୁହେଁ। ସେ କେବଳ କଥା ଏଇଟା ରହୁଛେ, ସେତ୍କି ବେଳେ ବାଲକୋ ଥିଲା ଆର୍ ଏବେ ଅଦାନୀ ଅଛେ, ଆର୍ ଆନ୍ଦୋଳନ ତ ସେଟା ହିଁ ଅଛେ। ବଟ୍ ଯେତେବେଳେ ଏବେ ଆଦାନୀ ଆଇସଛେ, ବିଜେପି ସରକାର ଯେନ୍ ଦିନ ଆଇସଛେ, ସେ ଦିନରୁ ଅର୍ଥନୈତିକ ଶୋଷଣ ହଉଛେ ଦେଶରେ, ଦେଶର ସମ୍ପତ୍ତିକେ ଲୁଣ୍ଠନ କରା ହଉଛେ। ଆଉ ଯେତେବେଳେ ଓଡ଼ିଶାକେ ବିଜେପି ସରକାର ଆସିଗଲା, ସେ ଇନେ ବି ଦେଶର ଯେନ୍ ଆମର ରାଜ୍ୟର ପ୍ରାକୃତିକ ସମ୍ପଦ ଅଛେ, ସେଟା ଲୁଣ୍ଠନ କରି କରି ଅଦାନୀକେ ସପି ଦେଇକରି ତାକେ ମାଲାମାଲ କରବାର ଚେଷ୍ଟା ଚଲେଇଛେ। ସେଟା ଲୋକର ଇନ ଅଞ୍ଚଳର ବହୁତ ବଢିଆ ସେ ବୁଝି ସାରିଛନ୍। ତେଣୁ ଆପଣ ଦେଖୁଛନ୍, ଆଜି 12ତମ ଦିନ ହେଲା ଯେ ଆନ୍ଦୋଳନ ମାନେ ଯେନ୍ ଗନ୍ଧମାର୍ଦ୍ଦନ ଅଛେ, ତାର ସ୍ଥାୟୀ ସୁରକ୍ଷା ପାଇଁ ସରକାର ଉପରେ ଦବାବ ବନା ହଉଛେ। ଅଞ୍ଚଳର ଲୋକ ଦବାବ ବନଉଛନ୍ ଯେ ଗୋଟେ ସ୍ଥାୟୀ ନିୟମଟା ପାସ୍ କରାଯାଉ ଯେ ଯଦ୍ୱାରା ଗନ୍ଧମାର୍ଦ୍ଦନ ଉପରେ କେହି ନଜର ପକେଇ ନେଇ ପାରବେ। ତେଣୁ
ମୁଖ୍ୟମନ୍ତ୍ରୀ ଏଟା ଉପରେ ନି ହୁଏ, କାଣା କହିବେ?
ଦେଖୁନ୍, ଗୋଟେ କଥାର କୌଣସି ପ୍ରକାର ଓଜନ ନେଇ ରହେ ଯେତେବେଳେ ତକ ସେଟା ରିଟର୍ନ ଫର୍ମରେ ନେଇ ହୁଏ। କାଁ ଯେ କଥାକେ ତୋଡ଼ ମୋଡ଼ରେ ପେଶ କରାହେଲା ବୋଲି ଏଇ ପ୍ରକାର ଗୋଟେ ଡ୍ୟାମେଜ ରିପେୟାର କାମ ମାନେ ହେଇଯାଏସି। କଥାକେ ସେଥିପାଇଁ ଲୋକ ବିଶ୍ୱାସ ନାଇଁ କରନ୍। ଯେହେତୁ ଆଗରୁ ବି ଆମର ମାନ୍ୟବର ଉପମୁଖ୍ୟମନ୍ତ୍ରୀ, ପାଟନାଗଡ଼ ବିଧାୟକ କେ ବି ସିଂ ଦେଓ ଆଜ୍ଞା ସେ କୋଶଲ ଆନ୍ଦୋଳନକେ ନେଇକରି ସେ ମୁଖ ସେନ୍ତା ଖୋଲିଥିଲେ ଯେ ଆମେ କୋଶଲ ସମର୍ଥକ ଅଛୁ। ଆର୍ ଯେତେବେଳେ ତାଙ୍କର ପାୱାରରେ ପାର୍ଟି ଆସିଗଲା, ସାଙ୍ଗେ ସାଙ୍ଗେ ସେ ଓହରି ଗଲେ ତାଙ୍କର କଥାରୁ ଆର୍ ସେ କହିଲେ, "There is no agenda of Kosal in BJP." ତେଣୁକରି ତାଙ୍କର କଥା ଅବିଶ୍ୱସନୀୟ, ତାଙ୍କର କଥାକେ ବିଶ୍ୱାସ କରିନି ହୁଏ। ସେ ବିଶ୍ୱସନୀୟ ଲୋକ ନୁହେଁ ସେ। I think so far as the political scenario is concerned, so far as the if the Adani is involved, if the government is involved itself, if the Prime Minister of India is involved in providing the all the resources of the land to the Adani, then there is no point to believe on our ଉପମୁଖ୍ୟମନ୍ତ୍ରୀ ଆଜ୍ ୱେଲ୍। ତେଣୁକରି ଆମେ ଉପମୁଖ୍ୟମନ୍ତ୍ରୀ ଆଜ୍ଞା ବିଲିଭ୍ ନାଇଁ କରିପାରୁ ଯେତେବେଳେ ତକ ଷ୍ଟ୍ରଙ୍ଗ ଲ ନେଇ ଆସବା।
କାଣା ଚାହୁଁଛନ୍ତି?
ଆମେ ସମସ୍ତେ ଏଇଟା ଚାହୁଁଛୁ, ଏଇଟା ଜନ ଆନ୍ଦୋଳନରେ ବଦଳିବା। ଆଗାମୀ ଦିନରେ ଦେଖୁନ୍, ଆଜି 12 ଦିନ ହେଲା ଲୋକମାନେ ସମସ୍ତେ ନିଜର ଚାଷ କାମରେ ବ୍ୟସ୍ତ ଅଛନ୍ ବୋଲିକରି ଏନେକେ ଆସବାର ନାହିଁ। କିନ୍ତୁ ଇଏ ଯେନ୍ ଆଜି ଗୋଟେ ଶାନ୍ତି ପ୍ରିୟ ଶାନ୍ତିପୂର୍ଣ୍ଣ ଗୋଟେ ଆନ୍ଦୋଳନ ଚାଲିଛେ, ଯଦି ସରକାର କୌଣସି ପ୍ରକାର ଷ୍ଟେପ୍ ଏହାର ଉପରେ ନେଇ ନେବା ବେଲେ ମେ ବି ଇ ଅଞ୍ଚଳରେ ଲ ଆଣ୍ଡ ଅର୍ଡର ସିଚୁଏସନ ଆରମ୍ଭ ହେଇଯିବା। ଆମେ ଚାହୁଁଛୁ ଇନେ ପରମାନେଣ୍ଟ ଲଜ୍ଟା ଆସୁ ଗନ୍ଧମାର୍ଦ୍ଦନ ପ୍ରୋଟେକ୍ସନ ନେଇକରି, ଏଇଟା ପ୍ରୋହିବିଟେଡ୍ ଏରିଆ ହେଇକରି ରହୁ, କେହି ବି ଇନାକେ ଆସିକରି କୌଣସି ପ୍ରକାର ମାଇନିଂ କରି ନେଇ ପାରୁ। ଆଉ ଏଇଟା ଗୋଟେ ନ୍ୟାସନାଲ ପ୍ରପର୍ଟି ଡିକ୍ଲେୟାର କରାଯାଉ। ଏବେ ଆମର ଯେନ୍ତା ରାଜ୍ୟସଭାରେ ଆମର ମାନ୍ୟବର ରାଜ୍ୟସଭା ଆମର ଯାଇଛନ୍ ଯେନ୍ ନିରଞ୍ଜନ ମିଶ୍ର, ସେ ବି କହିଲେ ୟୁନେସ୍କୋ ହେରିଟେଜ ହିସାବରେ ଘୋଷଣା କରାଯାଉ। ତାଙ୍କର କଥାକୁ ଆମେ ସମର୍ଥନ କରୁଛେ। ୟୁନେସ୍କୋ ହେରିଟେଜ ହିସାବରେ ଏଇଟା ଘୋଷଣା କରାଯାଉ। ଆର୍ ବହୁତ ଇନେ ଗୁଡ଼ାଏ ମାନେ ଏଭିନ୍ୟୁଜ ଅଛି ଏଇନା ଡେଭଲପମେଣ୍ଟ କରିବା ପାଇଁ, ରେଭିନ୍ୟୁ ବହୁତ ଆସିପାରବା। ତେଣୁକରି ଆମେ ସମସ୍ତେ ଚାହୁଁଛୁ ଗନ୍ଧମାର୍ଦ୍ଦନ should be protected.
ମୋର୍ ନାଁ ହଉଛେ ଧୁବଲେ ସାହୁ, ମୁଇଁ ହଉଛେ ପୂର୍ବତନ ସରପଞ୍ଚ ପାଇକମାଲ।
ସାମିଲ ହେଇଛନ୍, କାଣା କହିବି, ଆନ୍ଦୋଳନ କେତେ ଜରୁରୀ ହେ, କାଣା ହେ?
ନିଶ୍ଚିତ ଭାବରେ ମୁଇଁ ତ କହେମି, ଆଜି 12 ଦିନରେ ଏ ଗଣ ଆନ୍ଦୋଳନ ପହଞ୍ଚିଲାନ। ଆଉ ଏଥିର୍ ଲାଗି ପହଞ୍ଚିଛେ ଯେନ୍ଟାକି ଶୁଣବାକେ ଆମେ ପାଇଲୁ ଯେତେବେଲେ ଏଠାନେ ଗୋଟେ ଆଦାନୀ ଗ୍ରୁପ ହଉଛେ ଆଉ ଇ ପାହାଡ଼କେ, ଗନ୍ଧମାର୍ଦ୍ଦନ ପାହାଡ଼କେ ବିକ୍ରି ମାନେ କରି ସାରିଲେନ ଆଉ ଇନ ବକ୍ସାଇଟ୍ ମାନେ ନେଇକିରି ସେ କଞ୍ଚାମାଲ ନେଇକିରି ନେବା ବୋଲିକିରି।
ସାର୍, ଏଇ ଦେଲେ ତାଙ୍କୁ କେନ୍ତା ସେ ବିଶ୍ୱାସ ନାଇଁ କରବାର?
ନାଇଁ, ସେମାନଙ୍କୁ କାହିଁକିରି ବିଶ୍ୱାସ ନାଇଁ କରବାର୍? ସେମାନେ ପାର୍ଲାମେଣ୍ଟରେ ବି ଲାଗତ କରୁନ୍ ଯେ ମାନେ ସ୍ଥାୟୀ ପ୍ରତିକାର କରାଯିବ ଗନ୍ଧମାର୍ଦ୍ଦନକେ କହିକିରି। ଯେହେତୁ ଗନ୍ଧମାର୍ଦ୍ଦନ ପାହାଡ଼ ହଉଛେ ମାନେ ତିନିଟା ଜିଲ୍ଲାର ଗୋଟେ ମୁଖ୍ୟ ହେଇକିରି ଅଛି, ଗୋଟେ ତୀର୍ଥସ୍ଥଳୀ ସ୍ଥାନଟା। ଗନ୍ଧମାର୍ଦ୍ଦନ ପାହାଡ଼ର ଗୋଟେ ସାଇଡ୍ରେ ହରିଶଙ୍କର ବାବା, ଗୋଟେ ସାଇଡ୍ରେ ନରସିଂହନାଥ ଠାକୁର ଅଛନ୍ ଏବଂ ଏଠାନେ 132ଟା ମାନେ ଝରଣା ବହୁଛେ, ଯେନ୍ଥିର୍ ଲାଗି ଲୋକ କିଛି ଚାଷ କରୁଛନ୍, ଜୀବଜନ୍ତୁ ରହୁଛନ୍, ସମସ୍ତେ ଏଥିରେ ବଞ୍ଚୁଛନ୍। ତ ନିଶ୍ଚିତ ଭାବରେ ଏଟାକେ ବିରୋଧ କରାଯିବା। ଆଉ ସେଥିର୍ ଲାଗି ମାନେ ଯାଇକିରି ସାଂସଦରେ କି ବିଧାନସଭାରେ ମାନେ ତାଙ୍କର ବିବୃତ୍ତି ଦଉନ୍ କି କରାଯାଉ, ଲିଖିତ ଆକାରରେ ଯାଉନ୍, ପାର୍ଲାମେଣ୍ଟରେ ସେମାନେ ଆବାଜ ଉଠାଉନ୍। ସେଥିର୍ ଲାଗି ତ ଆମେ ଅଞ୍ଚଳବାସୀ ବିଶ୍ୱାସ ନାଇଁ କରବାର୍। ସେମାନେ ତାଙ୍କର ବିବୃତ୍ତି ଦଉଛନ୍ ଯେ ଆମେ ଗୋଟେ ଆଡ଼େ ଗୋଟେ ଇଞ୍ଚ ଜମି ନାଇଁ ଦଉଁ। କନକ ବର୍ଦ୍ଧନ ସିଂହଦେବ ବି କହୁଛନ୍ ଆଉ ବରଗଡ଼ ସାଂସଦ ବି କହୁଛନ୍, କିନ୍ତୁ 11,000 ହେକ୍ଟର ଜମି ସେ କିଣି ସାରିଲାନ। ସେ ଗଛ ଜଗାବାର ବୋଲିକିରି ଲୋକଙ୍କୁ ଠକୁଛେ। ଆଡ଼େ ଏଡ଼େ ବଡ଼ ମାନେ ଗନ୍ଧମାର୍ଦ୍ଦନ ପାହାଡ଼ରେ ଯେତେ ଗଛ ଅଛେ, ହଜାର ହଜାର ଗଛ ତ ତାର ବିନା ପାଣିରେ ମାନେ ବଞ୍ଚୁଛେ। ଏମାନେ ଗଛ ଆଣିକିରି ଏଠାନେ ଜଗାବେ, ଏଇଟା କୌଣସି ପ୍ରକାର ବିଶ୍ୱାସ ନାଇଁ କରବାର ଲୋକମାନେ। ଏମାନେ ଖଣିକେ ମାନେ ଆଖି ଦୃଷ୍ଟିରେ ରଖିଛନ୍ ଆଜ୍ଞା। ନିଶ୍ଚିତ ଭାବରେ ଏମାନେ ଲୁଟ୍ କରବାର ଲାଗି ରଖିଛନ୍ ଆଉ ଆମେ ସେଥିର୍ ଲାଗି ସଜାଗ ଅଛୁଁ। ଏଇଟା କସ୍ମିନ କାଲେ ଅଞ୍ଚଳବାସୀ ନାଇଁ ଛାଡ଼ନ୍।
ଆଜ୍ଞା, ମୋର୍ ନାଁ ତ ଯଶୋଲାଲ ବାବା, ମୋର୍ ଘର ଛେଲିଆମାଲ, ପାଇକମାଲ ପଞ୍ଚାୟତ, ବରଗଡ଼ ଜିଲ୍ଲା।
ସାର୍, ଆଜି ଆଦାନୀ ହରିଶଙ୍କର ଏରିଆରେ ଜାଗା ନେଇଛେ, ଗନ୍ଧମାର୍ଦ୍ଦନ ପାଦଦେଶରେ ହଉଛନ୍, ସେଥିଲାଗି ଆପଣ ବିରୋଧ କରୁଛନ୍, 12 ଦିନରେ ପହଞ୍ଚିଲା, କାଣା କହିବେ ଏଥିର୍ଲାଗି କାଣା?
ଆଜ୍ଞା, ଏ ଯେନ୍ ଆଦାନୀ କମ୍ପାନୀ ଯେନ୍ ଆସୁଛେ, ଆଗ ତ ବିଗତରେ ଥିଲା ଜଣେ ବାଲକୋ କମ୍ପାନୀ ବୋଲିକରି ଆସିଥିଲା। ଆଉ ଗନ୍ଧମାର୍ଦ୍ଦନ ପାହାଡ଼ ଯେନ୍ ପାହାଡ଼ ଖୋଲବାର୍ ଲାଗି ବସିଥିଲା ବକ୍ସାଇଟ୍ ଲାଗି, ସେ ଲାଗି ଆମେ ଦେଖିଲୁ ଯେ ଇ ପାହାଡ଼ ଯଦି ପଳେଇବା ବେଲେ ଆମେ ମରୁଭୂମିରେ ପରିଣତ ହେଇଯିମୁ। ଏଠି ହଜାର ହଜାର ଜନଜାତି ଲୋକ ଆମେ ଜୀବିକା ନିର୍ବାହ କରୁଛୁ, ଝାଟି ମାଟି କାଠ ପତ୍ର ମହୁଲ ଚାର କେନ୍ଦୁ କରଡି ଖାଇକି ବଞ୍ଚିଛୁ। ଆଉ ଏ ଜୀବନକେ ଆମେ କେବେ ବି ଏନ୍ତା ଏନ୍ତା ଆଦାନୀ ପଡ଼ିକରି ଆଉ କେତେଟା କମ୍ପାନୀ ଆନେ ବି ଆମେ ଛାଡ଼ି ନାଇଁ ପାରୁ। ଆଉ ଏଇ ମା ମାଟି ଲାଗି ଆମର ଜୀବନକେ ଆମେ ବଳିଦାନ ଦେବା ଲାଗି ପ୍ରସ୍ତୁତ ଅଛୁ। ଶେଷ ରକ୍ତ ବିନ୍ଦୁ ଥିବା ପର୍ଯ୍ୟନ୍ତ ଆମର ମାକେ ଆମେ ମରୁସ୍ଥାନ ନାଇଁ କରିଦଉଁ। ଆର୍ ଏଇ ମା ମାଟି ଲାଗି ଆମେ ଜୀବନକେ ଆଜ ଦେବା ଲାଗି ବସିଛୁଁ। ଆଉ ସବୁଦିନ ଲାଗି ରହିଥିବା, ରହିବା, ଆଗକେ ବି ରହିବା। ସେଥିର୍ଲାଗି ବୋଲିକରି ଆଜ ମୁଇଁ ମୋର ମା ଲାଗି ମୁଇଁ ବସିଛେଁ। ଆଉ ତା ଲାଗି ମୁଇଁ ଗୀତ ଗାଇ ଗାଇକରି ବି ବୁଲୁଛେଁ। ଆଉ ଏଇ ଭାଇମାନଙ୍କ ସାଙ୍ଗେ ଆଜି ବସିଛେଁ। ଏଇଟା ବିଗତ ଦିନରେ ଯଦି ମୋତେ ଲିଖିତ ଆକାରରେ ନେଇ ମିଳିବାର ତକ୍ ଏ ଜାଗା ମୁଇଁ ନାଇଁ ଛାଡ଼େ। ହୁଏତ ମୁଇଁ ଅଗ୍ନିରେ ମୋ ଜୀବନକେ ମୁଇଁ ଝାସ ଦେବାର ତକ୍ ବି ମୁଇଁ ଚେଷ୍ଟା କରୁଛେଁ ଆଉ କରିମି, କରିଥିମି ଆଗେ ମଧ୍ୟ। ଆଉ ଯେନ୍ ମୋତେ ଲେଖା ମିଳିବା ସେଇଦିନ ଯେ ମୁଇଁ ଜାଗାରୁ ଉଠିମି, ନାଇଁ ତ ମୁଁ ନାଇଁ ଉଠେ। ଏଇଟା ମୋର ସଂକଳ୍ପ। ଆଉ ଗନ୍ଧମାର୍ଦ୍ଦନ ମାକେ ମୁଇଁ କେବେ ବି ମୋର ସ୍ଥାନ ମୁଇଁ ନାଇଁ କରିଦିଏ।